ନଟ ଆଉ ବଟ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ନଟର ମା ସବୁବେଳେ କଣ୍ଟାବାଡ଼ରେ ଲୁଗା ପକେଇ ଝଗଡ଼ା କରିବାର ଅଭ୍ୟସ୍ତ ଥିଲା। ବଟର ଘର ଗାଁରେ କିଛି କାମ କରିବାକୁ ଇଚ୍ଛା ନଥିବାରୁ ସେ ଗାଁରୁ ସହରରେ ଆସି ରହୁଥିଲା। ସେଇଠି ତାର ନଟ ସହ ବନ୍ଧୁତା ମଧ୍ୟ ହୋଇଯାଇଥିଲା। ନଟର ବିବାହ ଗାଁର ଗୋଟେ ଗରିବ ଘର ଝିଅ ସହିତ ହୋଇଥିଲା। ସେ ଗରିବ ପରିବାରର ହୋଇଥିବାରୁ ବେଶୀ ଯାନି ଯୌତୁକ ଆଣିନଥିଲା। ସେଇଥିପାଇଁ ନଟର ମା ସବୁବେଳେ ତାକୁ ଦେଖେଇ ହୋଇ ବହୁତ କିଛି କଥା କୁହେ। ନଟର ଗୋଟେ କୁନି ଝିଅ ଥିଲା, ତା ନାଁ ଥିଲା କୁନ୍ଦୁରି। ସେ ବହୁତ ସୁନ୍ଦରୀ। ଜେଜେମା ସହ ତାର ଜମାରୁ ପଡ଼େନି। ଦିନକର କଥା, ବଟ ଆସି ନଟକୁ କହିଲା,
ହଇରେ ନଟ ଭାଇ, ଶୁଣିଲୁଣି କି ନାହିଁ?
ଆରେ କ'ଣ ଶୁଣେଇଲେ ସିନା ଜାଣିବି।
ଆରେ ଭାଇ, ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଚାଲୁନୁ ସବୁ ଯାଇ ଦର୍ଶନ କରି ଆସନ୍ତେ।
ହଁ ରେ, ତୁ ଠିକ୍ କହିଛୁ। ଏଇ ବାହାନାରେ କାମରୁ ବି ଟିକେ ଆରାମ ମିଳିବ। ହଉ, ମୁଁ ଘରେ କଥା ହେଇ ତତେ ଜଣେଇବି।
ନଟ ଘରକୁ ଯାଇ ସବୁଦିନ ଭଳି ଖାଇବା ସାରି,
ଆଚ୍ଛା, ଘରେ ବସି ବସି ବହୁତ ବିରକ୍ତ ଲାଗିଲାଣି। ଚାଲ ସମସ୍ତେ କୁଆଡ଼େ ବୁଲିବାକୁ ଯିବା।
କ'ଣ କିରେ, ତୁ କ'ଣ ଆଜି ଏମିତି କଥା କହୁଛୁ? କିଏ ତତେ ଏମିତି ବୁଦ୍ଧି ଦଉଛି କି?
ଏ ବୁଢ଼ୀ ସବୁବେଳେ ସବୁ କଥାରେ ନାକ ପୁରଉଛି। ରହ, ତତେ ପାନେ ଦେବି ଏଥର।
ସବୁବେଳେ ମା ତମର ଏକି କଥା, ଆଗେ କଥାଟା ଶୁଣୁନ।
ହଇଲୋ ହଇଲୋ, ଏ ପଡ଼ା ମୁହିଁ, ମୋ ମୁହଁରେ ଜବାବ ଦଉଛୁ? ଆଲୋ ଆଲୋ, ପଚା ପଇଡ଼ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ସାଉଣ୍ଟି ଆଣିଲି ତତେ। ଠାକରା ଗାଲରେ ମାଂସ ଲାଗିନି, ଜବାବ ଦଉଛି ମତେ। ମରୁନୁ ତୁ।
ହେ, ତୋର ଏକି କଥା ସବୁବେଳେ, ଏମିତି ଦେଖେଇ ହେଇ କ'ଣ କହୁଛୁ? ଆଗ ତୁ ଚୁପ୍ ରହ, ମୋ କଥା ଶୁଣ। ରାମ ମନ୍ଦିର ପ୍ରତିଷ୍ଠା ହେବ, ଆମେ ସବୁ 2 ଦିନ ପରେ ବାହାରିବା। ଚାଲ ଏବେ ଶୋଇବା।
ହେ ଯା ମ, ତୁ ମତେ ଦେଖେଇ ହଉଛି। ଏମିତିକା ଝିଅକୁ ବୋହୂ କରି ମୋ ଭାଗ୍ୟ ଖରାପ ହୋଇଗଲାଣି।
ଏ ବୁଢ଼ୀ, ସବୁବେଳେ ତୋର ରାଉ ରାଉ ନହେଲେ ଭାତ ହଜମ ହଉନି କିଲୋ? ଆଉ କେଇଟା ଦିନ ପରେ ଗାତକୁ ଯିବୁ, ମଲା ପରେ ପେତ ହେଇ ବୁଲିବୁଲ।
କ'ଣ କହିଲୁ ଲୋ ସବା ଖାଇ, କ'ଣ କହିଲୁ? ମୁଁ ପେତ ହେମି? ନା ନା, ମୁଁ ପେତ ହେମି ଆଉ ତତେ ଆଗ ଖାଇମି।
ନାଇଁ ଲୋ ବୁଢ଼ୀ, ମୁଁ ତନ୍ତ୍ର ଫିତା ବାନ୍ଧି ହେବି, ତୁ ମତେ ଖାଇପାରିବୁନି।
ଆଲୋ କୁନ୍ଦୁରି, ଯା ଶୋଇବୁ, କଣ ପାଇଁ ଜେଜେମା ସହ ଲାଗୁଛୁ?
ହଁ ବୋଉ, ଯାଉଛି। ଏ ବୁଢ଼ୀ, ଚାଲ ଶୋଇବା।
ଜେଜେମା ନାତୁଣୀ ଦୁହେଁ ଶୋଇବାକୁ ଗଲେ। ଏପଟେ ନଟ ତା ସ୍ତ୍ରୀକୁ ଯାଇ କହିଲା,
ଆଲୋ ମୋ ଚମ୍ପା, ରାଗିଚୁ କିଲୋ?
ଆରେ ନାଇଁ ବା, ମୁଁ କଣ ପାଇଁ ରାଗିବି?
ହଉ, ମୋ ପାଇଁ ଗୋଟେ ଗୀତ ଗାଇଲ।
ମଲା, ଏ ରାତି ଅଧରେ କି ପ୍ରେମ ବାହାରିଲା କି ଏବେ ଗୀତ ଗାଇବି? ତମର ଯୋଉ ଗୁଣବତୀ ମା, ମାନେ ମୋର ଶାଶୁ, ଏବେ ଗେରେ ଗେରେ ହେବେ। ଚୁପଚାପ ଶୋଇପଡ଼।
ଯା, ମୋ କପାଳଟା ଫଟା।
ଆଉ ମୋ କପାଳଟା ଏତେ ଟାଣ ନା, ମୋ ମା ଠିକ କହୁଥିଲା।
କ'ଣ? ମୋ ଶାଶୁ ତମକୁ କ'ଣ କହିଲେ କି?
ମୋ ମା ଠିକ କହୁଥିଲା, ଏମିତି ଘରକୁ ଯାଆନି, ତୋର ଯିଏ ଶାଶୁ ହବ ସେ ଭାରି ମୁହଁ ଖୁରୁଣିଟା। ହେଲେ ମୁଁ ତମ ମୁଚକୁନ୍ଦିଆ ହସ ଦେଖି ପୁରା ଫସିଗଲି, ମୋ ଜୀବନଟା ପୁରା ନର୍କ ହୋଇଗଲା।
କହିଲ ମୋ ଚମ୍ପା, ଏବେ ଶୋଇପଡ଼। ତମକୁ କହିବା ମୋର ଭୁଲ, ଆଉ ତମେ ମାଆକୁ ଗୋଟେ ପାନେ ଦଉନ।
ନଟର ଏମିତି କଥା ଶୁଣି ଚମ୍ପା ମନେ ମନେ ସ୍ଥିର କଲା, ଏଣିକି ଶାଶୁର ଗଞ୍ଜଣା ଆଉ ସହି ହବନି। ତା ପରଦିନ ସମସ୍ତେ ଯିବା ପାଇଁ ଜିନିଷପତ୍ର ସଜାଡ଼ୁଥିଲେ। ରାତିର ଖାଇବା ଖାଇସାରି ବାହାରିବେ, ସେଥିପାଇଁ ଚମ୍ପା ତା ଶାଶୁ ପାଖରେ ପରିବା ଡାଲା ନେଇ ଥୋଇଦେଲା ଆଉ କହିଲା,
ଏଇ ନିଅ, ଏ ପରିବା ସବୁ କାଟିଦିଅ, ରୋଷେଇ ହବ। ମୋର ଏଣେ ଗୁଡ଼ାଏ କାମ ଅଛି।
ହଇଲୋ ପୋଡ଼ା ମୁହିଁ, ମୁଁ ପରିବା କାଟିବି? ମୋତେ ତୁ କାମ କରିବାକୁ କହୁଛୁ? ହାୟରେ ଭଗବାନ, ଏମିତି ଦିନ ବି ଦେଖିବାର ଥିଲା।
ହଇଲୋ ଏ ବୁଢ଼ୀ, ଭଗବାନଙ୍କୁ କିଆଁ ଡାକୁଛୁ କିଲୋ?
ଆଲୋ କୁନ୍ଦୁରି, ତୋ ମା ଆଜି ମୋତେ କାମ କରିବାକୁ କହୁଛି। ମୋର କ'ଣ ବୟସ ଅଛି କାମ କରିବି?
ଆଲୋ ବୋଉ, ତୋର ସକାଳ ହେଲା କି ନାହିଁ? କାଉ ଭଳି ରାବିବା ଆରମ୍ଭ କରିଦେଲୁ ନା?
ନଟର ଏମିତି କଥା ଶୁଣି ଚମ୍ପା ଟିକେ ମୁରୁକି ହସିଦେଲା। ବୁଢ଼ୀ ରାଗି କରି ସବୁ ପରିବା କାଟି ଥୋଇଦେଲା। ନଟ ଆଉ ବଟ ଦୁହେଁ ଗାଡ଼ି ନେଇ ଆସି ପହଞ୍ଚିଲେ। ସମସ୍ତେ ଖାଇସାରି ବାହାରି ଗଲେ। ଏପଟେ ବୁଢ଼ୀ ଗରଗର ହୋଇଯାଇ ଗାଡ଼ିରେ ବସି ପଡ଼ିଲା।
ବାପା, ଆଜି ଜେଜେମାର ମୁହଁଟା ଟିକେ ବନ୍ଦ ଅଛି ବୋଲି କେତେ ଶାନ୍ତି ଲାଗୁଛି ନା?
ଆଲୋ କୁନ୍ଦୁରି, ତୁ ନା ଭାରି ସୁନ୍ଦରୀ, ମୋ ଗେହ୍ଲା ଝିଆରୀଟା ପା। କ'ଣ ଖାଇବୁ କହ।
ଆରେ ବଟ, ମୋ ପାଇଁ ବି କିଛି ଆଣିବୁ ତ? ମୁଁ ବି ଖାଇବି।
ଆଲୋ ଜେଜେମା, ଲୋଭରେ ବେଶୀ ଖାଇବା ଖାଇବୁନି, ନହେଲେ ଗାଡ଼ିରେ ସେ ପାଡ଼ ଗନ୍ଧରେ ରହିହେବନି। ନହେଲେ ରାମ ମନ୍ଦିର ପହଞ୍ଚିବା ଆଗରୁ ଆମେ ଡାକ୍ତରଖାନା ପହଞ୍ଚିଯିବା।
କୁନ୍ଦୁରିର କଥା ଶୁଣି ବୁଢ଼ୀ ରାଗିଗଲା। ଖାଇବା ଖାଇସାରି କିଛି ଦୂର ଯାଇଛନ୍ତି କି ନାହିଁ, ବୁଢ଼ୀ କହିଲା, ଆରେ ବାପା ନଟ, ଟିକେ ଗାଡ଼ି ରଖରେ।
କ'ଣ ହେଲା କିଲୋ ମାଉସୀ?
ଆରେ ବଟ, ମୋତେ କିଛି ପଚାରନି ରେ ବାପା, ଏଇଠି ହଗିଦେବି ରେ, ତୁ ଗାଡ଼ି ରଖ ଆଗ। ବୁଢ଼ୀ ସଙ୍ଗେ ସଙ୍ଗେ ଦୌଡ଼ି ଗାଡ଼ିରୁ ପଳାଇଲା। ବୁଢ଼ୀର ଆସିବା ଡେରି ହେବାରୁ କୁନ୍ଦୁରି ତା ମାଆଙ୍କୁ କହିଲା,
ବୋଉ ବୋଉ, ବୁଢ଼ୀ ଆଜି ପାନେ ପାଇଲା, ଆଉ ଲୋଭରେ ସେ ପହଞ୍ଚିବା ଯାଏଁ କିଛି ବି ଖାଇବନି।
ଚୁପ୍ କର, ସବୁବେଳେ ଖାଲି ଫାଜିଲାମି। ଯେତେ ଯାହା ହେଲେ ସିଏ ଗୁରୁଜନ, ତୋ ଜେଜେମା, ସେମିତି କହିବୁନି।
ଓହୋ, ତମେ ମା ଝିଅ ଟିକେ ଚୁପ୍ ହେଲ। ଏପଟେ ରାମ ମନ୍ଦିର ବହୁତ ଦୂର, କି ବେଳ ପଡ଼ିଲା ରେ।
ଆରେ ନଟ ଭାଇ, ଚାଲ ମାଉସୀଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା, ତାପରେ ରାମ ମନ୍ଦିର ଯିବା।
ଦୁହେଁ କନକକୁ ଟେକି କରି ଗାଡ଼ିରେ ବସେଇଦେଲେ। ଡାକ୍ତରଖାନାରେ 6 ଘଣ୍ଟା ରହିବା ଭିତରେ ଚମ୍ପା କନକର ବହୁତ ସେବା କଲା। ଏସବୁ ଦେଖି କନକ ତାର ଭୁଲ ବୁଝିପାରିଲା ଆଉ ଚମ୍ପାକୁ କୋଳେଇ ନେଇ କହିଲା, ଆଲୋ ଚମ୍ପା, ମୁଁ ତୋତେ କେତେ କଟୁ କଥା କହିଛି, ହଇରାଣ ବି କରିଛି, ହେଲେ ତୁ ମୋର ଏତେ ସେବା କଲୁ, ମୋତେ କ୍ଷମା କରିଦେ ରେ ମା।
ନାଇଁ ମା, ମୋତେ ତମେ କ୍ଷମା ମାଗନି। ତମେ ତମ ଭୁଲ ବୁଝିପାରିଛ, ସେତିକି ମୋ ପାଇଁ ଯଥେଷ୍ଟ।
ଆରେ ବା, ଝାଡ଼ା କମାଲ କରିଦେଲା, ବୁଢ଼ୀର ମନ ବଦଳିଗଲା। କମାଲ କରିଦେଲା, ବୁଢ଼ୀର ଝାଡ଼ା ହେଲା ଆଉ ବୁଢ଼ୀ ମନ ବଦଳିଗଲା। ହେ ହେ।
ଆଲୋ ଏ କୁନ୍ଦୁରି, କ'ଣ ହେଇଛି କିଲୋ? ଏତେ ନାଚୁଛୁ କ'ଣ ପାଇଁ?
ବାପା, ଜେଜେମାର ଏମିତି ଝାଡ଼ା ହେଲା ଯେ ଜେଜେମା ପୁରା ବଦଳିଗଲେ। ଯାଅ ଯାଅ, ଦେଖିବ ଯାଅ, ଶାଶୁ ବୋହୂଙ୍କର କି ସିନ୍ ଚାଲିଛି।
ନଟ ବଟ ଦୁହେଁ ଯାଇ ଦେଖିଲେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ଏପଟେ ଅଯୋଧ୍ୟାର ରାମ ମନ୍ଦିରକୁ ଯିବା ପାଇଁ ବହୁତ ଅଳ୍ପ ସମୟ ଥିଲା। କଷ୍ଟେ ମଷ୍ଟେ ଯାଇ ସବୁ ସେଠି ପହଞ୍ଚିଗଲେ। ସମସ୍ତେ ଯାଇ ପ୍ରଭୁ ରାମ ସୀତାଙ୍କୁ ଦର୍ଶନ କଲେ ଆଉ ଖୁସି ମନରେ ଘରକୁ ଫେରିଲେ। ବୁଢ଼ୀର ପରିବର୍ତ୍ତନ ଦେଖି ସମସ୍ତେ ଖୁସି ହୋଇଗଲେ।